ଭାଳନ୍ତେ ବସେ, ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ସେ। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବ ତାର, ମରିଥିବ ନିଶ୍ଚୟ ମଦନ ଘାତ କର ହସ୍ତର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ, ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନ ସମୟେ ମୃଗ ଶିଶୁକୁ ଧରି ମଦନ ପରବେଶ ହେଲା ବୀର ସେ ଜହିଁ ବିଜେ ରାଜନ। ବିସ୍ତାରେ କହିଲା କାନନେ ଘଟିଥିବା ବୃତ୍ତାନ୍ତ, ଶୁଣିଣ ବିସ୍ମୟେ ରାଜନ ଦେଲେ କପାଳେ ହାତ। ଛଳ ବାକ୍ୟେ ପୁଣି କହିଲେ ବାବୁ ନ ଭାଳ କିଛି, ନିୟତି ନିୟମ ଲଙ୍ଘିବା ସାଧ୍ୟ କାହାର ଅଛି? ଶ୍ରମ ଲଭିଅଛ ଶିକାର ଆସେ ଭ୍ରମି କାନନେ, କ୍ଳାନ୍ତି ଦୂର କର ବସିଣ କ୍ଷଣେ ସୁଖ ଆସନେ। ବ୍ୟାଘ୍ରମୁଖ ମୃଗ ଆଣିଛ ମନେ ବାନ୍ଧି ସାହସ, ମୃଗ ପାଇଁ ଯେ ମା ମନରେ ନିଶ୍ଚୟ ହେବ ହରଷ। ମନେ ବିଚାରିଲା ରାଜନ ବାରେ ଗଲା ବରତେ, ଭୋଜନେ ଭୁଞ୍ଜାଇ ଜହରଣୀ ବିନା ଶିବେ ଅରତେ। ଚାଟୁ ବାକ୍ୟେ ତ ସେ କୁମାର ଅନ୍ତ ପୁରକୁ ଗଳେ, ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। କହିଲେ ହରସେ ଦେଇଛି ଝିଅ ଏ ଉପହାର, ପ୍ରୀତି ଭରେ ତହିଁ ମଦନ ସବୁ କଲା ଆହାର। ବେଲୁ ବେଲ କାଳ ଗରଳ କ୍ରମେ ଅଇଲା ଗୋଟେ, ଅଜ୍ଞାନେ ପଡ଼ିଲେ ମକରମ ମହେ ଉପରେ ଲୋଟେ। ଦେଖିଣ ରାଜନ ମନରେ ଅତି ହରଷ ହୋଏ, ଗୁପତେ ଦରିଆ ମଝିରେ ତାକୁ ଦେଲେ ଭସାଏ। ରାତି ଦୁଇ ଘଡ଼ି ଗଡ଼ିଲା ପୁଅର ନାହିଁ ଦେଖା, ବିଚାରି ବିଚାରି କମଳା ମନେ ଲଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସେ ରହିଥିଲେ ସେବାରେ, ପୂଜା ଆରମ୍ଭିଲେ ମାର ଯିବା ଅଟେ ବିଧିରେ। ନାନା ବନେ ରଞ୍ଜିଲେ ଅମ୍ବିକା ଚିତ୍ରପଟ, ତାର ତଳେ ଦିବ୍ୟ ଆସନେ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଝିନ ବସନ, ଘଟ ପରେ ସ୍ଥାପି ମଣ୍ଡିଲେ ଦେବୀ ଫୁଲ ଚନ୍ଦନ। ଶୁଭ ହୁଲହୁଲି ପକାଇ ଦେଲେ ଜାଗର ଜାଳେ, ଷୋଳ ଉପଚାରେ ପୂଜିଲେ ଦୁର୍ଗା ଚରଣେ ଢାଳେ। ବେଲପତ୍ର କଳା ଦହନା ସରୁ ଅଏଁଳା ଡାଳ, ଫଳ ସଙ୍ଗେ ଦେଲେ ଚଢ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନେ କାମନା କଲେ, ଫୁଲ ଦୁର୍ବାକ୍ଷତ ବରତ ଯତ୍ନେ ଚଢ଼ାଇ ଦେଲେ। କର ଯୋଡ଼ି ତହୁଁ ମାଳତେ କହେ ଭକତି କରି, ବାଇକି ମୋହର ସରବ ଶୁଭେ ରଖ ଶଙ୍କରେ। ପୁଷ୍ପାଞ୍ଜଳି ଦେଇ ଅଭୟା ପଦେ ଶରଣ ଗଳେ।
ଭାବମୟୀ ମାତା ଭକତେ ପୂଜା ଭାବେ ଘେନିଲେ। ଭକତ ବତ୍ସଲା ବୋଲିଣ ଲଭେ ଉଡ଼ଇ ବାନା, ଭକତେ କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଶ ହୋଇଲେ ଭାବ ଦେଖି ତାଙ୍କର, ଭକତ ଆତଙ୍ଗ ଫେରିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନେ ହୋଏ ହରଷ ଅତେ, ସୁଖେ ସେ ଯେ ଶୋଇ ଅଛନ୍ତି ଯହିଁ ସେ ନରପତେ। ଆରେ ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ, ସ୍ୱପନେ ଗମ୍ଭୀର ବଚନେ ନୃପତି କି ଭାସିଲେ। ଗର୍ବ ବହି ଦାସେ ମୋହର ଦେଲୁ ଯେତେ କଷଣ, ଦେଇଛୁ ତା ମତେ ସହିଛି ଛାତି କରି ପାଷାଣ। ବିପଦ ନାଶିନୀ ମା ମୋ ନାମ ମୋର ଶରଣ ଯାଇ, ଭବେ କି ବିଭବ ନ ଲଭି ତାର ବିପଦ ଥାଏ। ଚିତ୍ତ ଯାର ଥରି ଯାଇଛି ମୋ ଚରଣ ତଳକୁ, ବିପଦେ ମିଶିଣ ବିପଦ କିସ କରିବ ତାକୁ। ମଦନ ସୁନ୍ଦର ନିଧନ ପାଇଁ ପେଶିଲୁ ବନ, କପଟରେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଗୁପତେ ନେଇଣ ଭସାଇ ଦେଲୁ ଅଥଳ ଜଳେ, ଉଦ୍ଧରି ଧଇଲେ ଦାସକୁ ମୋ ଭୟ କୋଳେ। ମଦନ ସୁନ୍ଦର ଲଭିବା ପାଇଁ ଝିଅ ତୁହର, କାମନା କରିଣ ଶରଣ ଗଲା ମୋର ପୟର। ପରସନେ ବର ଦେଇଛି ହେବ ନାହିଁ ଅନ୍ୟଥା, ଦାସୀ କୋପ ବହି ମନରେ ମୋର ଦେଉଛୁ ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଲି, ବ୍ରତ ପାଳିଛି ମାଳତୀ ମୋ ନାମେ ଜାଗର ଜାଳେ। ମା ତାର ପୁଅ ପାଇଁ କି ମରେ ଶରଣ ଗଲା, ମୋର କୃପା ବଳେ ପୁଅର କିଛି ଊଣା ନହେଲା। କୋଟିଏ ତ ପରେ ଆସିନ ମିଶି ଗୋଟିଏ ହେଲେ, ନାଶି ନ ପାରିବେ ମଦନେ ମୋର କରୁଣା ଥିଲେ। ବଳ ଗତି ଚାହୁଁ ରାଜନ ଯଦି ଏଣୁ ଏଣିକେ, ମଦନକୁ ଦିଅ ବିବାହ ତୋର ଯେ ମାମଣିକେ। ମାୟା କୁମରକୁ ନେଇଣ ଦେଅଛୁ ଭସାଏ, ମଦନ ସୁନ୍ଦର ଶୋଇଛି ଦେଖ ଆସେ ଯାଏ। ଜ୍ଞାନ ନାହିଁ ତାର ଘଟିଛି ଅଙ୍ଗେ ଗରଳ ନିଶା, ବିଧିରେ ତ ତାର ଭଉଣୀ କରେ ଅଷ୍ଟମୀ ଓଷା। ଚଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ, ତାହା ଆଣିଦେଲେ ଛୁଆଇଁ ବିଷ ଦୂର ହୋଇବ। ଏତେ କହି ଦେବୀ ଉଆସ ତେଜି ଅନ୍ତର ହେଲେ, ନିଦ୍ରା ତେଜି ରାଜା ସ୍ୱପନ କଥା ହେଜି ବସିଲେ। ଯାଇଣ ଦେଖିଲେ ସତକୁ ସତ ମନ୍ତ୍ରୀ କୁମର, ଅଜ୍ଞାନେ ଶୋଇଛି ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶ ରାଜା ପାଳନ କଲେ, ସୁରସେନ ମନ୍ତ୍ରୀ ଡକାଇ ସବୁ ପ୍ରକାଶ କଲେ। ଫୁଲ ଦୁବ ଧରି ମାଳତୀ ଆସି ପ୍ରବେଶ ହେଲା, ସାତ ଥର ଗଣି ଭାଇର ଦେହେ ଛୁଆଇଁ ଦେଲା। ମହିମା ବିସ୍ତାରୀ ମହିମା ମହି ହରିଲେ ବିଷ, ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ହରସ। ମଦନ ସୁନ୍ଦର ନିକଟେ ରାଜା କ୍ଷମା ମାଗିଲେ। ଝିଅକୁ ମଦନ ସୁନ୍ଦର କରେ ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାର କଥା ହୋଇଲା ଶେଷ। ହୁଳହୁଳି ଦିଅ ହରସେ ମା ହୋଇବେ ତୋଷ। ତୁମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ, ମୋ ପାଇଁ ଟିକିଏ ଗୁହାରେ କର ମା ଚରଣେ।